ଜୁହାର ଦର୍ଶକ ବନ୍ଧୁ, ଆସନ୍ତାକାଲି 28 ଡିସେମ୍ବର ଗୁରୁବାର ଦିନେ ସକାଳର 6 ବଜେନୁ ସନ୍ଧ୍ୟା 6 ବଜେ ଯାଏ ବରପାଲି ଏନ୍ଏସି ଆଉ ବ୍ଲକ ପୁରାପୁରି ବନ୍ଦ ରହିବା। ଆଜି 27 ଡିସେମ୍ବର ଦିନେ ବରପାଲି ଓକିଲ ସଂଘର କାର୍ଯ୍ୟାଳୟରେ ସରପଞ୍ଚ ଆଉ ବିଭିନ୍ନ ସଂଘ ଆଉ ପ୍ରମୁଖ ଲୋକଙ୍କର ଉପସ୍ଥିତିରେ ଉକ୍ତ ନିର୍ଣ୍ଣୟ ନିଆଗଲା। ତ ଆସୁନ୍ ଶୁଣମା ସମକର କଥା ଆଉ ମହାବନ୍ଦରେ ଯୋଗ ଦେଇକରି ନିଜର ଅଧିକାର ଲାଗି ସ୍ୱର ଉତ୍ତୋଳନ କର୍ମା, ଲଢ଼ମା। ଧନ୍ୟବାଦ।
ଆପଣମାନେ ଜାଣିଥିବେ, ସାମୂହିକ ପ୍ରସ୍ତାବ ଆସିଲା ଯେ ଗୋଟେ ବନ୍ଦ ପାଳନ କରବାର ଲାଗି ପ୍ରତ୍ୟେକ ୟୁନିୟନ ସମସ୍ତଙ୍କୁ ଜଣେଇକରି ଇଏ କର। ଆଜି ବାର ତରଫରୁ ତାଙ୍କୁ ସ୍ୱାଗତ କରାହେଉଛି ଯେ ତାଙ୍କର ଏରିଆ ମାନକେ ସରପଞ୍ଚମାନେ ତାଙ୍କର ବନ୍ଦ ପାଳନକେ ସାମିଲ କରବା ଲାଗି ମୁଇଁ ଅନୁରୋଧ କରୁଛି।
ଯେନ୍ ପ୍ରତିନିଧିମାନେ, ନିର୍ବାଚିତ ପ୍ରତିନିଧିମାନେ ଆସିଛନ୍, ସମସ୍ତଙ୍କୁ ସ୍ୱାଗତ। ଓକିଲ ସଂଘ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମର ସଭାପତି ଆପଣମାନଙ୍କୁ ସୂଚନା ଦେଲେ, ଯେନ୍ମାନେ ଚାହିଁବେ ତାଙ୍କର ମତ ରଖିପାରିବେ ଯୋଡ଼େ ଜିନିଷ ଉପରେ, କାଲିର କାର୍ଯ୍ୟକ୍ରମ ଉପରେ। ଏଇଟା ଠିକ ହେ, ଠିକ ନୁହେଁ, ଯଦି ଠିକ ହେ, କାଣା କଲେ ଆଉ ଭଲ ହେଇପାରବା, ଆପଣମାନେ ନିଜର ଖୋଲା ମତ ରଖବାର ଲାଗି ଆପଣ।
ତ ଆଜ ସମାଜ ଖବର କାଗଜରେ ପହଲା ଫ୍ରଣ୍ଟ ପେଜରେ ଦେଇଛେ, ବଢ଼ିବ ପଞ୍ଚାୟତ ଅନୁସୂଚିତ କ୍ଷେତ୍ର, ବିଜ୍ଞପ୍ତି ଜାରି, ଲୋକଙ୍କ ମତାମତ ତୁରନ୍ତ ସଂଗ୍ରହ କରିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ତ ଇ ନ୍ୟୁଜ୍କେ ଦେଖମା ଆଉ ସେଦିନ ହାଇକୋର୍ଟ ଯେନ୍ଟା କହିଥିଲା, ଦୁଇଟାକେ ଦେଖମା ବୋଲେ ଦୁଇଟା ପୁରା ମ୍ୟାଚ୍ ଖାଉଛେ। ଆଉ ଏଥିର୍ ଲାଗି ଆମର ଯେତେ ସରପଞ୍ଚ ମାନେ ଅଛନ୍, ସମସ୍ତଙ୍କୁ ଗୋଟେ ଏଇଟା ସୁବର୍ଣ୍ଣ ସୁଯୋଗ ଯେ ଇନ ସ୍ପଷ୍ଟ ହିସାବରେ ନ୍ୟୁଜ୍ ଭିତରକେ ଯିବେ, ପଢ଼ବେ ଯେ ଲୋକଙ୍କର ସବୁ କିସମର ଅସୁବିଧାର ସମାଧାନର ଲାଗି ଲୋକ ମତାମତ ସରପଞ୍ଚ ନେବେ। ଆଉ ସରପଞ୍ଚ ଯେନ୍ଟା ଲେଖିକିରି ଦେବେ, ସେଟା ଜିଲ୍ଲାପାଳଙ୍କୁ ଦେବେ, ଆଉ ସେଟା ପୁରା ଅକ୍ଷରେ ଅକ୍ଷରେ ବେଦର ଗାର ଭଳିଆ ହେବା ବୋଲି ସେ ହିସାବରେ ଇନ ଦେଇଛି।
ଯେନ୍ଟା ହେବା ହେବା, ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ ବାର ଆସୋସିଏସନ, ସମସ୍ତଙ୍କୁ ଏକ କରିକି ଯେନ୍ କାର୍ଯ୍ୟକ୍ରମଟା କରିଛନ୍। ଗୋଟେ ଛୋଟିଆ ଜିନିଷଟେ କହିବା ଯେ ଆମେ ତ କାଲ କର୍ମା ନିଶ୍ଚିତ ରୂପେ। ଆମେ ଗୋଟେ ପ୍ରତିନିଧି ଦଳଟେ ବାହାରିକିରି ସେନ ଆମେ ମନ୍ତ୍ରୀଙ୍କୁ ବି ମିଶୁ, ପ୍ରତିନିଧି ମିଶୁ, ବାର ସବୁ ଅନୁଷ୍ଠାନର ଲୋକ ଯାଇକିରି କଲେକ୍ଟର ମହୋଦୟଙ୍କୁ ଗୋଟେ ଚିଠି ଦେଲେ ଆମେ କେନ୍ତା ଯେନ୍ଟା ଆଜ୍ଞା କଲେ ରେଜୁଲେସନ ଧରିକିରି, ସେଟା ନିଶ୍ଚିତ ରୂପେ କର୍ମା। ତାର ସତ୍ତ୍ୱେ ବି ଯାଇକିରି ଆମେ ଗୋଟେ ଇନକ୍ୱାରି କରବା କିଛି ଅସୁବିଧା ନାଇଁ କି ଆମେ ଏନ୍ତା ଏନ୍ତା କଣ୍ଡିସନ ଶୁଣବାକେ ପାଇଛୁ, ଆମେ ନାଇଁ ଚାହେଁବାର ପଦମପୁରରେ ରହିବାକେ, ଆମେ ଗୋଟେ ଦେଇପାରମା ଲେଖିକିରି ନିଶ୍ଚିତ ରୂପେ ସମସ୍ତଙ୍କୁ। ଆଉ ସେଇଟା ମୁଁ ଅନୁରୋଧ କରମି, ସବୁ ଅନୁଷ୍ଠାନରୁ ଗୋଟେ ଚିଠି ଆସିଲେ ଆମେ ସଭେ ନେଇକିରି ଯାଇକିରି କଲେକ୍ଟର ମ୍ୟାଡ଼ାମକୁ ଦେଇପାରମା।
30 ତାରିଖ ତ କଲେକ୍ଟର ପାଖେ କମ୍ପ୍ଲେନ୍ ନାଇଁ ପହଞ୍ଚି, ଆମେ କାଣା କରମୁ? ଆମେ ତ ଡିକ୍ଲେୟାର କରିଥିଲୁ ବୋଲବେ। ତ ସେଥିର୍ ଲାଗି ଇଟା ବି ଗୋଟେ ଚାଲ ଆଉ 30 ତାରିଖ ମଷ୍ଟ ଡିକ୍ଲେୟାର ହେବା। ଆଗକେ ଆମେ କାଣା କର୍ମା, ସେଥିର୍ ଖାଲି ବିଚାର କରୁ, ଆର୍ ଦୁସରା ଜିନିଷ ନାଇଁ ନ।
ଆମେ ଜାନବାର କଥା ଯେ ଆମେ ଯେନ୍ ଲୋକ ପ୍ରତିନିଧି ମାନଙ୍କୁ ଆମେ ଇଲେକ୍ଟ କରୁଛୁଁ, ସେମାନେ ଆମର ଲାଗି କାଣା କରୁଛନ୍। ସେମାନେ ବି ତାଙ୍କର ପେଟରେ ଲେଖିକରି ଦେବେ ଯେ ଆମର ନିର୍ବାଚନ ମଣ୍ଡଳୀ ବିଜେପୁର କନଷ୍ଟିଚୁଏନ୍ସି ଆମେ ପଦମପୁର ଜିଲ୍ଲାରେ ସାମିଲ ହେବା ଲାଗି ନାଇଁ ଚାହେଁବା। ପ୍ରସ୍ତାବ ସେମାନେ ବି ଦେବେ, ସେଟା ଆମେ ନେଇକି କଲେକ୍ଟର କେ ଦେମା।
ବାଗବାଡ଼ି ସରପଞ୍ଚ ପ୍ରତିନିଧି ମୁକେଶ ଭୋଇ। କିଏ ନାଇଁ କହିବାର ଆଗରୁ ଆଜକା ଆମର ପଞ୍ଚାୟତ ମିଟିଂ ଥିଲା। ମାମୁଁ ଫୋନ କରିଥିଲେ, ମୁଇଁ କହିଦେଲି ବି ମିଟିଂ ସରବାର, ମୁଇଁ ଆସିବି ବୋଲିକିରି। ପହଲା ମୁଇଁ ଆଜକା ରେଜୁଲେସନ କରି ସାରିଲୁନ ଯେ ଆଜ ଯେନ୍ ମିଟିଂ ହେଲା, ମିଟିଂରେ ବି କଥା ପଡ଼ିଥିଲା। ଫାର୍ଷ୍ଟ ଆମର ରେଜୁଲେସନ ଆଜ ସରିଛି। ସଭା ଖାତାନୁ ରେଜୁଲେସନ କରିକି ନେଇକେ ଆମେ ସଭା ଖାତାନୁ ରେଜୁଲେସନ କରିକି ଦିଆହେବା।
ଆପଣ ପଞ୍ଚାୟତ କେନ୍ ପଞ୍ଚାୟତ?
ରକ୍ସା ପଞ୍ଚାୟତ ପ୍ରତିନିଧି, ରକ୍ସା ପଞ୍ଚାୟତ ସରପଞ୍ଚ ପ୍ରତିନିଧି କେଶବ ରାଉତ। ଯାହା ବି ବିଚାର କଲେ, ସମସ୍ତଙ୍କର ମତାମତକେ ଆମେ ଗ୍ରହଣ କରୁଛୁଁ। ଆଉ ସେ ହିସାବରେ ଆମେ ବି ରେଜୁଲେସନ୍ କରିକିରି ଦେମୁ। ଆର୍ ଆମର ପଞ୍ଚାୟତ, ଆମର ଜିଲ୍ଲାଟାକେ ବରଗଡ଼ ଜିଲ୍ଲାରେ ରଖମୁ।
ମୋର୍ ନାଁ ଗଙ୍ଗାଧର ଦାସ, ମୁଇଁ କୋଟାପଲ୍ଲୀ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଯେନ୍ ପଦକ୍ଷେପ ନେବାକେ ଆମେ ଯାଉଛୁଁ, ଏଇଟା ଗୋଟେ ଉତ୍ତମ ପଦକ୍ଷେପ। ଏଥିର୍ ଲାଗି ଲଢ଼େଇ ବି କର୍ମା, ସଂଗ୍ରାମ ବି କର୍ମା, ସମୟ ପଲେ ରକ୍ତ ସଂଘର୍ଷ ବି ଚାଲବା ଇନୁ ଇନକେ। ଆମେ କେନ୍ସି ହିସାବେ ପଦ୍ମପୁର ସାମିଲ ନାଇଁ ହଉଁ। ଆଉ ଏଇଟା ପୁରା କଡ଼ା ପଦକ୍ଷେପ ନେମା, ସମସ୍ତଙ୍କ ସହଯୋଗ ହେଇକିରି ଆଗକେ ବଢ଼ମା।
ରେନ୍ତା ସରପଞ୍ଚ ସମସ୍ତଙ୍କୁ ନମସ୍କାର। ଆଜ ଯେନ୍ ମିଟିଂ ବସିଛେ, ବହୁତ ଭଲ କଥା ହେ। ଆମର ସମସ୍ତେ ଯେନ୍ ପଦକ୍ଷେପ ନେଉଛନ୍। ଆଉ ମୋର୍ କହିବାର ମାନେ ଆମ ଯେତେ ବି ସରପଞ୍ଚ ଅଛୁ, ସବେ ଯେନ୍ ଜୋନ୍ର ଯେନ୍ ସରପଞ୍ଚ ସେ ଜୋନ୍ର ଦାୟିତ୍ୱ ନେଇକରି ସେ ଜାଗାମାନଙ୍କୁ ସମସ୍ତେ ଛେକୁ ରୋଡ଼ ରାସ୍ତା। ଆଉ ସଭେ ବରପାଲିକେ ନା ଆସିକିରି ଯେ ଯାର ଏରିଆରେ ଯେ ଯାର ଷ୍ଟପେଜ ମାନଙ୍କୁ ଛେକୁ, ପିଲାମାନଙ୍କୁ ରଖିକରି ସବୁ ସରପଞ୍ଚ ମାନେ। ମୁଁ ଏଇଟା ପ୍ରସ୍ତାବ ଦଉଛି।
ନମସ୍କାର ସମସ୍ତଙ୍କୁ। ମୁଁ ଲେଙ୍ଗା ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଦଶରଥ ବେହେରା।
ଇ ଯେନ୍ ପଦକ୍ଷେପ ନିଆଯାଉଛି ଆମର ଓକିଲ ସଂଘ ତରଫରୁ, ଏଟାକେ ମୁଇଁ ସ୍ୱାଗତ କରୁଛେ। ଆର୍ କାଲି ବି ମୋର ମିଟିଂ ଅଛେ, ସଭାରେ ରେଜୁଲେସନ୍ କରି କରି ମୁଇଁ ଆପଣଙ୍କୁ ତାର କପି ଦେଇଦେବି। ପଦମ ଜିଲ୍ଲା, ପଦମପୁର ଜିଲ୍ଲାରେ ଯେନ୍ତା ଆମେ କିଏ ନାଇଁ ମିଶମା, ସେଥିର୍ ଲାଗି ଏଇ ଉଦ୍ୟମ ଜାରି ରଖମା, ଏଇଟା ହଉଛି ମୋର ମତାମତ।
ମୋ ନାଁ ମାନସ ରଞ୍ଜନ ପଢ଼ାଇ, ତରଣ୍ଡି ସରପଞ୍ଚ। ଆଜିର ଏଇ ମିଟିଂରେ ଆମର ଓକିଲ ସଂଘ ତରଫରୁ ଯେନ୍ ପ୍ରସ୍ତାବ ଆଗତ ହେଇଛେ, ତାକେ ଆମେ ସମର୍ଥନ କରୁଛୁ। ଆର୍ ବରଗଡ଼ ଜିଲ୍ଲାରେ କେନ୍ତା ଆମେ ରହମୁ, ସେଥିଲାଗି ଆମେ ଆମର ଗାଁରେ ସମସ୍ତେ ଅସନ୍ତୋଷ ଅଛନ୍ ପଦମପୁର ଜିଲ୍ଲା ଯିବାର୍ ଲାଗି। ଆମେ ବରଗଡ଼ ରହବାର୍ ଲାଗି ସମସ୍ତେ ଇଚ୍ଛୁକ ଅଛୁ। ସେଥିଲାଗି ଯାହା ପ୍ରସ୍ତାବ ଆମେ ତାହା ଗ୍ରହଣ କରବୁ।
ବରପାଲି ପ୍ୟାକ୍ସ ପ୍ରେସିଡେଣ୍ଟ ଗୁରୁ ମେହେର। ଆଜି ଆମର ଓକିଲ ସଂଘ ଭାଇମାନଙ୍କୁ ସମସ୍ତଙ୍କୁ ମୋର ଜୁହାର, ଅଭିନନ୍ଦନ। ଲେକିନ୍ ଗୁଟେ କଥା ମୁଇଁ କହେମି, ଯଦି କାଲ୍ ଆମେ ଯେନ୍ ମିଟିଂଟା କର୍ମା, ଆମର ମିଟିଂଟା ସକ୍ସେସ୍ ନାଇଁ ହେଲେ ଅଫିସ ପତର 4-5 ଦିନ ବନ୍ଦ କରବାର୍ ଲାଗି ସଭେ ରେଡି ହେମା କେଁ? ଏଟା ମୁଇଁ କହୁଛେଁ। ଆର୍ ଅଫିସ ପତର କେନ୍ତା ବନ୍ଦ କର୍ମା ଆର୍ ଆନ୍ଦୋଳନ କର୍ମା ଜୋରରେ, ରୋଡ ରାସ୍ତା ବି ଦରକାର ପଡ଼ଲେ 5 ଦିନିଆ ଆନ୍ଦୋଳନ କର୍ମା। ଏତ୍କି କହିକରି ମୋର ବକ୍ତବ୍ୟ ବନ୍ଦ କରୁଛି।
ସମସ୍ତଙ୍କୁ ଜୁହାର। ମୋ ନାଁ ସୁରେଶ ମେହେର, ୱାର୍ଡ ନମ୍ବର 9 କାଉନସିଲର। ଯାହା କାଲି ଡିସିଜନ ନିଆହେଇଛେ, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେ। ଆଉ ଦଳ ବଳ ନିର୍ବିଶେଷରେ ଆମେ ପୁରା ସମର୍ଥନ କରମୁ। ପହଲା ମାଟି, ତାପରେ ପାର୍ଟି ହେ।
ଆଜି ମୋତେ ବାର ଆସୋସିଏସନ୍ ତରଫରୁ ଡାକିଲେ। ମୁଇଁ ଜାଣା ବି ହଉ, ଆମର ଯେହେତୁ ପବ୍ଲିକର ଗୋଟେ ସେଣ୍ଟିମେଣ୍ଟ ଅଛି ଏବଂ ଦଳବଳ ନିର୍ବିଶେଷରେ ଆମର ପବ୍ଲିକର ଡିମାଣ୍ଡ ଅଛି ଆଉ ଖୁସି ବି ଅଛେ, ପଦମପୁର ଜିଲ୍ଲା ହଉ, ଆମକୁ ସେଥିରେ କିଛି ଦୁଃଖିତ ହେବାର ନାଇଁନ। କିନ୍ତୁ ଯେହେତୁ 17 କିଲୋମିଟର ଭିତରେ ଆମେ ରହୁଛୁ ଆଉ ବରଗଡ଼ ଉପରେ ଡିପେଣ୍ଡ କରୁଛୁ, ଆମର ସମସ୍ତଙ୍କର ଡିମାଣ୍ଡ ଅଛି ଯେ ଆମେ ବରଗଡ଼ର ରହବାର୍ ଲାଗି। ତ ଯେହେତୁ ଆମେ ଦେଖିଲା ଗଣମାଧ୍ୟମରେ ଏଇଟା ଜିନିଷଟା କେତେବେଳେ ଆରମ୍ଭ ହେଲା, ଗୋଟେ ଗଣମାଧ୍ୟମ ନିର୍ଦ୍ଦିଷ୍ଟ ଗୋଟେ ଦୁଇଟା ପେପରରେ ବାହାରିଲା ପରେ ସମସ୍ତେ ସକିଂ ହେଇଗଲା। ଆମେ ସରକାର ତରଫରୁ କେନ୍ସି ପ୍ରକାର ବିଧିବଦ୍ଧ ବୋଧହୁଏ ଆମେ ନାଇଁ ପାଇ ସରକାର ତରଫରୁ। କିନ୍ତୁ ଆଶା ଯେହେତୁ କରାଯାଉଛି 30 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିବେ ବୋଲି, ତ ଯେହେତୁ ପେପରରେ ମିଡ଼ିଆରେ ଆସିଲାନ ଯେ ଆମର ବରପାଲି ଏରିଆଟା, ଆମର ଏନ୍ଏସି ଏରିଆ ହଉ କି ଇଟା ହଉ, ଆମର ବ୍ଲକ ଏରିଆ ହଉ, ଆମର 23 ପଞ୍ଚାୟତ ରହୁଛୁ, ପାଖାପାଖି 17। ତ ଯେହେତୁ ଆମର ଏନ୍ଏସି ଏରିଆରେ 17,000 ଭୋଟର ଅଛୁ ଏବଂ ମୁଇଁ ଦେଖୁଥିଲି, ତଥ୍ୟ ଦେଖୁଥିଲି, ଆମେ 57,000 ପଞ୍ଚାୟତ ଲେଭେଲରେ ଆମେ ଅଛୁ, ମାନେ ପାଖାପାଖି ଆମେ 70-75 ହଜାର ଲୋକ ବରପାଲି ଏନ୍ଏସି ଏବଂ ବ୍ଲକ ହିସାବରେ ଅଛୁ। ଏଇଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ। ତ ମତେ ନାଇଁ ଲାଗବାର ତ କେନ୍ସି ହିସାବେ ବରପାଲି ବ୍ଲକ ଏନ୍ଏସି କେ 70,000 ଲୋକ ଯାଇକରି 80 କିଲୋମିଟର ତକ୍ ଯାଇକରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକେ ଡିପେଣ୍ଡ କରବେ ବୋଲି। କିନ୍ତୁ ଯେହେତୁ ଗୋଟେ ଆଶାଟେ କରାଯାଉଛି, ତ ଏଥିରେ ଆମେ ନିଶ୍ଚିତ ରୂପେ ଆମର ଯେନ୍ ଆଇନର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ଯେନ୍ଟା ମୁଇଁ କଥା ହଉଥିଲି ମନୋଜ ଦାସ, ଫଣ୍ଡାମେଣ୍ଟାଲ ରାଇଟ୍ସ ହିସାବେ ଆମର ଅଧିକାରକେ ଆମେ ସରକାର ଠାନେ ମାଗି ପାରମା, କିନ୍ତୁ ଶାନ୍ତିପୂର୍ଣ୍ଣ ହିସାବେ କରବାର୍ ଲାଗି ମୁଇଁ ଅନୁରୋଧ କରୁଛେ। 2 ନମ୍ବର କଥା, ଆମେ ଯେନ୍ଟା ବି ଆମେ ଷ୍ଟ୍ରାଇକ୍ କର୍ମା, ଜାଣା ବି କର୍ମା, ଜେନେରାଲ ପବ୍ଲିକର କେନ୍ସି ପ୍ରକାର ରୋଗୀମାନଙ୍କର ଲାଗି ହେଲା କିମ୍ବା ଇ ଜିନିଷର ଟିକେ ଧ୍ୟାନ ଦେବାକେ ପଡ଼ବା। ଆଉ ଯେନ୍ତା କେନ୍ସି ରୋଗୀ ଅସୁବିଧା ନାଇଁ ହେବେ। ଆଉ 2 ନମ୍ବର କଥା ହେଲା, ଯେନ୍ଟା ଆମର ଦିନେଶ ଦା କହୁଥିଲେ ଯେ କଲେକ୍ଟର ମ୍ୟାଡ଼ାମକୁ ଗୋଟେ ଲିଖିତ ଉପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାବାକେ ପଡ଼ବା ଯେ ସାର୍, ଆମେ ଏଇ ଜିନିଷ ଏଇଥିର୍ ଲାଗି ବୋଲି ଆମକୁ ପ୍ରୋବ୍ଲେମ୍ ହଉଛେ ଆଉ ଆମେ ବରଗଡ଼ ଜିଲ୍ଲାରେ ହିଁ ସାମିଲ ରହବାର୍ ଲାଗି ଚାହୁଁଛୁ। ଆମର ତମାମ ଯେତ୍କି ରାଜନୈତିକ ଦଳ ଅଛନ୍, କଂଗ୍ରେସ, ବିଜେଡି, ବିଜେପି, ଆମର ଲୋକାଲ ଏମଏଲଏ, ଲୋକାଲ ଏମପି, ସମସ୍ତେ ରିଟିନ୍ ହିସାବରେ ଲେଖିକି ଦେବାକେ ପଡ଼ବା ସରକାରକେ ଯେ ସାର୍, ଯଦି ଏଇଟା ହଉଛେ ବୋଲେ ଏଟାକେ ଆମର କଥାକେ ରିକ୍ୱେଷ୍ଟ କର। ଏଇଟା ଗଲା ଲେଖାପଢ଼ା। 3 ନମ୍ବର କଥା, ମୁଇଁ ଆମର ବାର ଆସୋସିଏସନ ସଭାପତି ଆଉ ଇନ ଯେତ୍କି ଲୋକ ଅଛନ୍ ମୁଇଁ କହୁଛେଁ, ଖାଲି ଆମେ ବରପାଲି ବରଗଡ଼ା ଗୁନ୍ଦଲେ ହେଲେ ନାଇଁ ହୁଏ। ଆମକୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସାଙ୍ଗେ ଯୋଗାଯୋଗ କରବାକେ ପଡ଼ବା। ଗୋଟେ ଡେଲିଗେଟ୍ସଟେ ଚାର ଗାଡ଼ି, ପାଞ୍ଚ ଗାଡ଼ି, 10 ଗାଡ଼ି ଯେଉଁ ଇନ ସରପଞ୍ଚ ସମିତି ଯାହା ଅଛୁଁ, ଆଉ ଯଦି ଇନ ଲୋକାଲ ରିପ୍ରେଜେଣ୍ଟେଟିଭ ମାନେ ଇଣ୍ଟରେଷ୍ଟ ନାଇଁ ଦେବା, ମୁଇଁ ଯୁବ ସଭାପତି ହିସାବେ ମୁଇଁ ମୁଖ୍ୟମନ୍ତ୍ରୀଙ୍କର ନୁ ଆପଏଣ୍ଟମେଣ୍ଟ ନଉଛେ, ଆମେ ଚାଲ ଯିମା, ଆମେ ଯିମା, ଚାଲ ଆମେ ଯାଇକି କହମା ମୁଖ୍ୟମନ୍ତ୍ରୀଙ୍କୁ, ଆମର 5T ସେକ୍ରେଟାରୀଙ୍କୁ ଯେ ଆଜ୍ଞା, ଇ ସବୁ ଜିନିଷ ମାନେ ଅସୁବିଧା ଅଛି, ଆମର କନସିଡର କରୁନ୍। ଆଉ ଏଥିରେ ଦରକାର ପଡ଼ିଲେ ମାନ୍ୟବର ପୂର୍ବତନ ମନ୍ତ୍ରୀ, ପଶ୍ଚିମ ଓଡ଼ିଶା ଟାଣୁଆ ନେତା ସୁଶାନ୍ତ ସିଂକେ ବି କୁହାଯାଉ। ସୁଶାନ୍ତ ସିଂଙ୍କର ପ୍ରଣବ ପ୍ରକାଶ ଦାସ ଯେ ଅର୍ଗାନାଇଜିଂ ସେକ୍ରେଟାରୀ ଅଛନ୍ ଏବଂ ପାଣ୍ଡିଆନ ମାନେ ଏଇ ଦିନେ 2 ଦିନ ଭିତରେ ଆମର ଷ୍ଟ୍ରାଇକ୍ ସରିଲା ପରେ ଇମିଡିଏଟ୍ କରୁନ୍।
ସମସ୍ତେ ନିଜ ନିଜ ସହଯୋଗ କରିକିରି ବନ୍ଦ ପାଳନଟା କେନ୍ତା ସଫଳ ହେବା, ସେ ଉଦ୍ଦେଶ୍ୟକେ ଆମେ ଆଗକେ ବଢ଼ାବା। ନମସ୍କାର।
ଅଭିଷେକ ସେଠ, ମୁଁ ଜିଲ୍ଲା ଯୁବ କଂଗ୍ରେସ ସଭାପତି ହିସାବରେ, ତାର ବାଦ ବିଜେପୁର ଆସେମ୍ବଲି ଚାର୍ଜ ହିସାବ, କଂଗ୍ରେସ ଦଳ ଚାର୍ଜ ନେବାର ହିସାବରେ ମୁଁ ଏତ୍କି ଖାଲି କହେମି, ଆମେ ଅଭିଯୋଗ ଆଗରୁ ବି କରିସାରିଛୁ। ଆପଣମାନେ ସମସ୍ତେ ଆଲୋଚନା କରୁଛନ୍, ସିନିୟର ଲୋକ ଅଛନ୍, ସମସ୍ତେ ବରପାଲି କେନ୍ତିକିନା ବଞ୍ଚୁ ବୋଲି ଚିନ୍ତା କରୁଛନ୍। ଆର୍ ଆମେ ବି ଆମର୍ ଆଡ଼ୁ, ଦଲ ଆଡ଼ୁ ବି RDCକେ ଗୋଟେ ଲେଖା ଅଲରେଡ଼ି ଲେଖାବାର୍ ଲାଗି ଲେଖା ଦେଇଛୁଁ। PCC ସଭାପତିଙ୍କୁ ବି ଜଣେଇଛୁଁ, ଜିଲ୍ଲା ସଭାପତିକେ। ଯେତ୍କି ଆମର୍ ଦ୍ୱାରୁ ଯେତ୍କି ଚେଷ୍ଟା ଆମେ ସମସ୍ତେ ନିଜ ନିଜର ହିସାବରେ ଯେନ୍ ଲାଗିଛୁଁ, ସମସ୍ତେ ମିଶିକିରି ଏକଜୁଟ ହେଇକିରି ଯେନୁ ଯେନ୍ତା ବୋଲବେ, ଜାଣା କହେବେ, କାଲିର ଲାଗି ବି, ଆଗାମୀ ଦିନ ଲାଗି ବି ସବୁଥିରେ ଆମେ ଆଗ ଉପସ୍ଥିତ ହେମୁ, ଆଗର ଲାଇନରେ ଆମେ ଛାଡ଼ୁଥିମୁ।
ଆମର ଆସନ୍ତାକାଲିର ବନ୍ଦ ପାଳନ ଯେପରି ସଫଳ ହେବ, ସେଥିପ୍ରତି ଦୃଷ୍ଟି ଦେବାର କଥା। ଆଉ ସେଇ ବନ୍ଦ ପାଳନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ପହଞ୍ଚିବା କଥା। ଆର୍ ସମସ୍ତେ ଏକଜୁଟ ହେଇକରି ଆମର ବ୍ରାହ୍ମଣ ସମାଜ ବି ଏଥିରେ ସାମିଲ ହେବେ, ଏଥିରେ କିଛି ଦ୍ୱିମତ ନାଇଁନ। ଆରୁ ଇ ସଭାକେ ସମସ୍ତେ ଏକଜୁଟ ହେଇକରି ଆଗକେ ଆଗକେ ବଢ଼େଇକରି ସମସ୍ତେ ସହଯୋଗ କରିକରି କରବା ବୋଲି ମୋର ଆଶା ଆଉ ବିଶ୍ୱାସ।
ଯେ ଏଇ ଅଞ୍ଚଳର ଲୋକ କାଣା ଚାହୁଁଛନ୍, ଆମର୍ ବରପାଲି ପଞ୍ଚାୟତ ସମିତି ଆଉ ବରପାଲି NACର ସମସ୍ତ ମେମ୍ବରଙ୍କୁ ଧନ୍ୟବାଦ। ସେମାନେ ଆସିକିରି ଏଥିରେ ଆମର ବହୁତ ସହଯୋଗ କରୁଛନ୍ ଆମର ବାର୍ର ଏ କାର୍ଯ୍ୟକ୍ରମକେ। ଆଉ ବିଶେଷ କିଛି ତ କହିବାର ନାଇଁ ନ, ଆମେ କେନ୍ତେଇକିରି ବରଗଡ଼ ସାଙ୍ଗେ ରହେମା, ସେଥିରେ ଚେଷ୍ଟା କର୍ମା।
କାଉନସିଲର ୱାର୍ଡ ନମ୍ବର 11। ଯେନ୍ ଆମର ଷ୍ଟେପ୍ଟା ନିଆଯାଉଛେ, ବହୁତ ବଢ଼ିଆ ଷ୍ଟେପ୍ ନିଆଯାଉଛେ। ଇନ ନିଜେ ଗୁନିଆ ନିଜେ ଟଣେଇ ହେଲେ ନା ହୁଏ। ଠିକ୍ ହିସାବେ ଖୁଲା ଦିଲରେ ଲାଗିକିରି କାଏଲ୍ ଦିନଟା ସକ୍ସେସ୍ କଲେ ନା, ପୁରା ପିନ୍ ପଏଣ୍ଟନୁ ଏଣ୍ଡ ପଏଣ୍ଟ ତକ୍ ଯିବାର୍କେ ଚେଷ୍ଟା କରିକିରି ସବୁକେ ପୁରା ତାମାନେ ଲାଗିକିରି କରବାର୍କେ ପଡ଼ବା। ଆର୍ ଆପଣମାନେ ଯେନ୍ କହିଲେ ପ୍ରତ୍ୟେକ ପଞ୍ଚାୟତରେ ରେଜୁଲେସନ୍ କରେଇକରି ଯେନ୍ ଦିଆଯାଉ ବୋଲିକିରି ବୋଇଲେ, ଆମର ବି ତ ଚେୟାରମ୍ୟାନ୍ ସାହେବ ଅଛନ୍, ମୁଇଁ ବି ତାହାକୁ ରିକ୍ୱେଷ୍ଟ କରୁଛେଁ, ଆମର କାଉନସିଲରମାନଙ୍କୁ ତୁରନ୍ତ ମିଟିଂ ଡାକିକରି କାଉନସିଲ୍ ମିଟିଂରେ ପାସ୍ କରି ଦିଆଯାଉ, ଆର୍ ଇଣ୍ଡିଭିଜୁଆଲ କାଉନସିଲର ମାନେ ବି ତାକର ପ୍ୟାଡ଼ରେ ଲେଖିକିରି ଦିଆଯାଉ।
ଆଜିର ଏଇ ବରପାଲି ସ୍ୱାର୍ଥ ଲାଗି ସମସ୍ତେ ଆଜି ଏକାଠି ହେଇକିରି ଆମେ ବସିଛୁ ଏବଂ ଆଲୋଚନା କରୁଛୁ, ଏଟାକେ କେନ୍ତାକରି ଆମେ ପଦମପୁର ଜିଲ୍ଲା ଗଠନରୁ ବଞ୍ଚିତ ରଖମା। ମୋର୍ ମତରେ ଆମେ ନିଶ୍ଚିତ ଭାବେ ଇ ବନ୍ଦ ଡାକରାକେ ଜୋରସୋରରେ ପାଳନ କର୍ମା, ଯେନ୍ଟାକି ଭୁବନେଶ୍ୱର ଲେଭେଲ ତକ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ତକ୍ ପହଞ୍ଚିବାର ଜରୁରୀ ହେ। ତାର ସାଙ୍ଗେ ସମସ୍ତେ କହିସାରିଛନ୍, ଲେଖା ସମସ୍ତ ପଞ୍ଚାୟତରୁ କାଉନସିଲର ଠାନୁ ଆରମ୍ଭ କରି ଚେୟାରମ୍ୟାନ୍ ତକ୍ ସମସ୍ତେ ତାଙ୍କର ଅଞ୍ଚଳରୁ ଲେଖା ଦେବେ ଏବଂ ସମସ୍ତେ ଯଦି ନିଜର ମହକୁମାରେ ବି ଆମେ ଯଦି ବନ୍ଦ କରିଦେଇ ପାରଲା, ତ ଆଉ ଟିକେ ଇଟା ବହୁତ ଜୋର ବଡ଼ ଆନ୍ଦୋଳନରେ ପରିଣତ ହେବା ବୋଲି ଆଶା କରୁଛୁ। ଆମେ ବି ଆମର ଦଳୀୟ ପକ୍ଷରୁ କାଲିକା ପଦକ୍ଷେପ ନେଇଛୁ। ଜିଲ୍ଲାପାଳଙ୍କର ପାଖେ ବରପାଲି ବ୍ଲକ NAC ଏବଂ ବିଜେପୁର ବ୍ଲକ NAC ତରଫରୁ ଗୋଟେ କାଲି ଭାରତୀୟ ଜନତା ପାର୍ଟି ପକ୍ଷରୁ ଗୋଟେ ଦାବିପତ୍ର ଦିଆହେଇଛି ମୁଖ୍ୟମନ୍ତ୍ରୀକୁ ଏବଂ ବରପାଲି ଟାଉନ ହିସାବେ ସ୍ୱତନ୍ତ୍ର ଭାବରେ କାଲି ତହସିଲଦାରଙ୍କର ପାଖେ ଆମେ ଗୋଟେ ଲିଖିତ ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ ଯେ ବରପାଲି NAC ଏବଂ ବରପାଲି ବ୍ଲକକେ ପଦମପୁର ଜିଲ୍ଲାରେ ସାମିଲ କରା ନାଇଁ ଯାଉ, ଯେନ୍ଟାକି ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକେ ପଡ଼ବା।
ବରପାଲି ବିଭିନ୍ନ ୱାର୍ଡ଼ର କାଉନସିଲର ଏବଂ ଆମ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଏବଂ ବିଭିନ୍ନ ଗ୍ରାମର ଆସିଥିବା ସରପଞ୍ଚ ସାର୍ମାନେ ଏବଂ ବିଭିନ୍ନ ପ୍ରତିନିଧିମାନେ ବିଜେଡ଼ି ଦଳର ଏବଂ ଆମ ବିଜେପି ଦଳର ଏବଂ ଛାତ୍ର କଂଗ୍ରେସ ଦଳର। ପହଲା ବରପାଲି ବାର ଆସୋସିଏସନ୍ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛୁ ଯେ ଏଇଟା ଆମର 2 ନମ୍ବର ବନ୍ଦ ପାଳନର ଡାକରା ଥିଲା। ଆଉ ଆପଣମାନେ ଭଲ୍ ଜାଣିଛନ୍ ଯେ ଆସନ୍ତାକାଲି ବରପାଲି ମହାବନ୍ଦ ଅଛେ, ତା ସାଙ୍ଗେ ଗ୍ରାମାଞ୍ଚଳକେ ନେଇକରି ମହାବନ୍ଦ ହେବା। ଆର୍ ଆପଣମାନେ ବିଶେଷ କରି ଆପଣମାନଙ୍କର ମତାମତ ଦେଲେ, ବହୁତ ବଢ଼ିଆ ମତାମତ ମାନେ ଆଇଛେ। ଆଉ ପ୍ରାୟ ମତାମତ ଯେ ରିଜଲ୍ୟୁସନ୍ ପାସ୍ କରବାରଟା, ଏଇଟା ଗୋଟେ ମୁଖ୍ୟ ମତାମତ ହେ, ବହୁତ ବଢ଼ିଆ ମତାମତ ହେ ଯେ ପ୍ରତ୍ୟେକ ସରପଞ୍ଚ, କାଉନସିଲର, ଚେୟାରମ୍ୟାନ୍ ତାଙ୍କର କାଉନସିଲ ମିଟିଂରେ ହଉ କି ତାଙ୍କର ମିଟିଂରେ ଗୋଟେ ରିଜଲ୍ୟୁସନ୍ ପାସ୍ କରିକରି ଗୋଟେ ଏକ୍ସଟ୍ରା କପି ଦେଇକରି କଲେକ୍ଟର ଜରିଆରେ RDCକେ ଦେବାଟା, କଲେକ୍ଟରକେ ଦେବାଟା, ତା ସାଙ୍ଗେ ରାଜ୍ୟ ସରକାରକେ ଜଣାବାଟା, ଏଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ ହେ। ସେଥିଲାଗି ବାର ତରଫରୁ ଆମେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।